କେତେ ଟଙ୍କା ଭତ୍ତା ପାଉଛନ୍ତି? କେତେ ଭତ୍ତା ପାଉଛ?
1000 ଟଙ୍କା।
ତୁମର ବଢ଼ିନି?
ନା।
ସରକାରଙ୍କୁ କ'ଣ କହିବେ?
ହଁ।
ସରକାର କ'ଣ କହିବା?
ସରକାର କହିବା, ତମେ 1000 ଟଙ୍କା କାହିଁକି ଦେଲ? ତମେ 3000 ତ କହିଥିଲ।
ଏତିକି କହିବେ ନା ଆଉ କିଛି କହିବେ?
କହିବାଟା କରିବାଟା ଛାଡ଼ୁଛି। କାହିଁକି କହିଥିଲ? ଦବନି ତ କାହିଁକି କହିଥିଲ? ଆଶା ଦେଖେଇଥିଲ କାହିଁକି?
ଆଶା ଦେଖେଇଲେ ଦେଲା ବେଳକୁ 1000।
ମାଉସୀ, ତମ ନାଁ କ'ଣ?
ମୋ ନାଁ ତ କୁନି ବୋଲି କହିଲି ଆଉ, କୁନି ବେହେରା।
3500 ପାଉଛନ୍ତି।
ବିଧବା ଭତ୍ତା କ'ଣ ବଢ଼ିଲା, କ'ଣ କଲା?
ସେଇ 1000।
ମାଉସୀ, ତମ ନାଁ କ'ଣ କହିଲ?
ବିନୋଦିନୀ ପାଢ଼ୀ।
କେତେ ଟଙ୍କା ଭତ୍ତା ପାଉଛନ୍ତି?
1000 ଟଙ୍କା ପାଉଛୁ।
ବର୍ତ୍ତମାନ 1000 ଟଙ୍କା ପାଉଛନ୍ତି?
ହଁ।
3000 ଟଙ୍କା ହେବାର ଥିଲା, କ'ଣ ହେଲା?
ହବାର ଥିଲା ତ ଦଉନାହାନ୍ତି ସେ। ସରକାର ତ କହୁଛନ୍ତି 80 ବର୍ଷ ଲୋକଙ୍କୁ ଦେବେ ହେଲେ, ଆମେ କ'ଣ 60 ବର୍ଷ ଯେଉଁ ଲୋକ ଅଛନ୍ତି ସେ କ'ଣ ପାଇବାକୁ ଯୋଗ୍ୟ ନୁହଁ? 80 ବର୍ଷ ଲୋକ କେତେଟା ବଞ୍ଚୁଛନ୍ତି, କେତେ ବଞ୍ଚୁଛନ୍ତି, କେତେ ହେଉଛି ଲୋକଙ୍କୁ ଭତ୍ତା ଦେବେ? ଆମେ 60 62 ବର୍ଷର ଲୋକଙ୍କୁ ବହୁତ ଅଛନ୍ତି, ତାଙ୍କୁ ଦେଉନାହାନ୍ତି। ସବୁ କହିଲେ ଯେ ଆମେ ଦେବୁ ବୋଲି, ତ ଦେଲେନି କିଛି ନାହିଁ, ସେଇ 1000 ଦେଉଛନ୍ତି ହେଲା।
ଆପଣଙ୍କର କ'ଣ କ'ଣ ଅସୁବିଧା ଅଛି କୁହନ୍ତୁ।
ଅସୁବିଧା ଘରେ ମୁଁ ହେଉଛି ବହୁତ ଅସୁବିଧା ହେଉଛି। ମୋ ସ୍ୱାମୀଙ୍କ ଦେହ ଖରାପ, ସେ କିଛି କରୁନାହାନ୍ତି। ସେ 3000 ଟଙ୍କା ଦେଲେ ଆମେ ଯାହାହେଲେ ହେଉଛି ଚଳିଯାଆନ୍ତୁ। ସେ ତ ସରକାର କହିକି ହେଉଛି ଶେଷକୁ ହେଉଛି ଦେଲେନି। 80 ବର୍ଷ ଲୋକଙ୍କୁ ଦେଉଛନ୍ତି। 80 ବର୍ଷ ଲୋକ କେତେଟା ବଞ୍ଚୁଛନ୍ତି, କେତେଟା ବି ଅଛନ୍ତି?
ସରକାରକୁ କ'ଣ ବାର୍ତ୍ତା ତ ଦେବା ପାଇଁ ଚାହୁଁଛନ୍ତି?
ଆମ ପାଇଁ ହେଉଛି କରନ୍ତୁ, ଆମ ପାଇଁ ସେତିକି ହେଉଛି 3000 ଆମକୁ ଦିଅନ୍ତୁ। ଆମେ ଏତିକି ଚାହୁଁଛୁ ସରକାର ପାଖରେ, ଆମେ ଏତିକି କହିବାକୁ ଚାହୁଁଛୁ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.